ହ୍ୟାଲୋ, ଜୟ ଜୟ ଶ୍ରୀ ଜଗନ୍ନାଥ। ପିଲାମାନେ, ଆଜି ଆମେ multiplication of two digit number ପଢ଼ିବା। ଠିକ ଅଛି ପିଲାମାନେ, ଗୋଟେ ମିନିଟ୍। ତ ଆଜି ଆମେ multiplication of two digit number ପଢ଼ିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି ବି। ତ ଏନି କମ୍ପିଟେଟିଭ ଏକ୍ଜାମରେ ଏଇଟା ପିଲାମାନେ ତମକୁ ହେଲ୍ପ କରିବ। ଠିକ ଅଛି ପିଲାମାନେ, ରେଲୱେ ହଉ, OSSC ଯେତେ ଏକ୍ଜାମ ହଉ, SSSC, banking, ତ ୱିଦିନ୍ 1 ଅର୍ 2 ସେକେଣ୍ଡ ତମେ ଏନି ଟୁ ଡିଜିଟ୍ ନମ୍ବରକୁ ମଲ୍ଟିପ୍ଲାଏ କରି ତାର ଆନ୍ସର ବାହାର କରିପାରିବ। ଠିକ ଅଛି ପିଲାମାନେ, ତ ଚାଲ ଆମେ ଷ୍ଟାର୍ଟ କରିବା। ତ ଦେଖ, ତ ଲେଟ୍ ଏଠି ଆମ ପାଖରେ ଗୋଟେ ନମ୍ବର ଅଛି। ଗୋଟେ ମିନିଟ୍ ପିଲାମାନେ, ଇଙ୍କର କଲରଟା ଟିକେ ଚେଞ୍ଜ କରିଦିଏ, ବ୍ଲାକ୍ କଲର କରିଦିଏ। ହଁ, ତ ପିଲା ଦେଖ, ଲେଟ୍ ଆମ ପାଖରେ ଗୋଟେ ନମ୍ବର ଅଛି। ଯଦି ଉପରେ ଆମେ ଲେଖିଛୁ ଏ ବି ଗୋଟେ ଟୁ ଡିଜିଟ୍ ନମ୍ବର ଆଉ ସି ଡି ଗୋଟେ ଟୁ ଡିଜିଟ୍ ନମ୍ବର। ଠିକ ଅଛି ପିଲାମାନେ, ତ ଯଦି ଆମେ ଏହାର ମଲ୍ଟିପ୍ଲାଏ ଆସିବ, ତମେ ପିଲାମାନେ ଫାଷ୍ଟ କ'ଣ କରିବ ନା ଏ ବି କୁ ଡି ସହିତ ମଲ୍ଟିପ୍ଲାଏ କରିଦେବ। ତ ବି କୁ ଡି ସହିତ ମଲ୍ଟିପ୍ଲାଏ କରିଦେଲେ କେତେ ହବ? ଆମର ବି ଡି ହେଇଗଲା। ହଁ କି ନାହିଁ ମତେ ପିଲାମାନେ କୁହ? ହେଲା, ବି କୁ ଡି ସହିତ ମଲ୍ଟିପ୍ଲାଏ କରିଦେବ, ତାପରେ ଏ କୁ ଡି ସହିତ, ବି କୁ ସି ସହିତ ମଲ୍ଟିପ୍ଲାଏ କରିଦେବ, ଏ କୁ ଡି ସହିତ, ବି କୁ ସି ସହିତ। ଠିକ ଅଛି, ତ ଫାର୍ଷ୍ଟ ଷ୍ଟେପ୍ ପିଲାମାନେ କ'ଣ ନା ବି କୁ ଡି ସହିତ ମଲ୍ଟିପ୍ଲାଏ କରିବ। ପିଲାମାନେ, ସେକେଣ୍ଡ ଷ୍ଟେପ୍ କ'ଣ ନା ଏ କୁ ଡି ସହିତ ମଲ୍ଟିପ୍ଲାଏ କରିବ ପିଲାମାନେ, ତାକୁ ଆଡ୍ କରିବ କାହା ସହିତ ନା ବି କୁ ସି ସହିତ ମଲ୍ଟିପ୍ଲାଏ କରିକି। ଥାର୍ଡରେ ପିଲାମାନେ କାହାକୁ କାହା ସହିତ ମଲ୍ଟିପ୍ଲାଏ? ଏ କୁ ସି ସହିତ ପିଲାମାନେ ମଲ୍ଟିପ୍ଲାଏ କରିବ, ଏ କୁ ସି ସହିତ ପିଲାମାନେ ମଲ୍ଟିପ୍ଲାଏ କରିବ। ଠିକ ଅଛି, ବୁଝିପାରିଲ ନା ବୁଝିପାରିଲ ମତେ କୁହ ପିଲାମାନେ। ଫାର୍ଷ୍ଟ ମୁଁ କହିଲି ବି କୁ ଡି ସହିତ ମଲ୍ଟିପ୍ଲାଏ କରିଦବ, ସେକେଣ୍ଡ ଷ୍ଟେପରେ ଏ କୁ ଡି ସହିତ ମଲ୍ଟିପ୍ଲାଏ କରିବ, ବି କୁ ସି ସହିତ ମଲ୍ଟିପ୍ଲାଏ କରିକି ଆଡ୍ କରିବ, ଥାର୍ଡ ଷ୍ଟେପରେ ଏ କୁ ସି ସହିତ ମଲ୍ଟିପ୍ଲାଏ କରିବ। ସବୁଠୁ ଇଜି, ଚାଲ ଇଜି କ୍ୱେଶ୍ଚନ ଷ୍ଟାର୍ଟ କରିବା ପିଲାମାନେ। ଦେଖ କେମିତି କରାହଉଛି, ବହୁତ ଇଜି। ତ ମୁଁ ଗୋଟେ ନମ୍ବର ନେଲି 11, 11 କୁ 11 ସହିତ ମଲ୍ଟିପ୍ଲାଏ କରିବି। ଠିକ ଅଛି ପିଲାମାନେ, ତ କେମିତି କରିବି ଦେଖ। ତ ଫାର୍ଷ୍ଟ ମୋ କାମ ହେଲା 1 କୁ 1 ସହିତ ମଲ୍ଟିପ୍ଲାଏ କରିଦେବି। ତ 1 1 ଯା 1, ତାପରେ ଏ 1 କୁ 1 ସହିତ, ଏ 1 କୁ 1 ସହିତ, 1 1 ଯା 1, 1 1 ଯା 1, ତ 1 1, 1 ପ୍ଲସ୍ 1 2 ହବ କି ନାହିଁ? ତ 2 ଲେଖିଦେଲି। ତାପରେ ପୁଣି ଏ 1 କୁ ଆ ସହିତ ମଲ୍ଟିପ୍ଲାଏ କରିଦେବି, ତ 1, ତ 11 ଇଣ୍ଟୁ 11, ତ ଆନ୍ସର କେତେ ବାହାରିବ? 121 ବାହାରିବ। ତ ପିଲାମାନେ, ତାଠୁ ଟିକେ ଦୂରକୁ ଯିବା। ତ ପିଲାମାନେ, 17 କୁ ମୁଁ 27 ସହିତ ମଲ୍ଟିପ୍ଲାଏ କରିବି। ଠିକ ଅଛି ପିଲାମାନେ, ତ ବହୁତ ସିମ୍ପଲ। ତ ଫାର୍ଷ୍ଟ 7 କୁ 7 ସହିତ ପିଲାମାନେ ମୁଁ ମଲ୍ଟିପ୍ଲାଏ କରିଦେବି। ତ 7 7 ଯା 49, ତ ପିଲାମାନେ 9 ଏଇଠି ଲେଖିଦେଲି, 4 ମୋର କ୍ୟାରି ରହିଲା। ତାପରେ 7 କୁ 1ରେ ମଲ୍ଟିପ୍ଲାଏ କରିଦେବି। ତ 7 1 ଯା 7, 2 କୁ 7ରେ ମଲ୍ଟିପ୍ଲାଏ କରିଦେବି, ତ 2 7 ଯା 14। ତ ଏମାନଙ୍କୁ ସବୁ ଆଡ୍ କରିଦେବି। ତ 7 ପ୍ଲସ୍ 4 11, 11 ପ୍ଲସ୍ 4 15। ତ ଏଠି 15, ତ 1 କ୍ୟାରି, 1 ପ୍ଲସ୍ 1 2, ତ 25 ହେଲା। ତ 25 ହେଲେ ଏଇଠି ମୁଁ 5 ଲେଖିଲି ପିଲେ, 2 ମୋର କ୍ୟାରି ରହିଲା। ଠିକ ଅଛି ପିଲାମାନେ, ତ ଅବିକା 2 କୁ 1 ସହିତ ମଲ୍ଟିପ୍ଲାଏ କରିଦେବି, 2 1 ଯା 2, ଏ 2 କୁ ଏଠି 2 ସହିତ ଆଡ୍ କରିଦେବି, ତ 2 ପ୍ଲସ୍ 2 ଆନ୍ସର 4 ବାହାରିବ। ତ 17 ଇଣ୍ଟୁ 27, ତ ଆନ୍ସର କେତେ ବାହାରିବ? 459 ବାହାରିବ। ଆଉ ଗୋଟେ ଏକ୍ଜାମ୍ପଲ କରିବା ପିଲାମାନେ। ତ ଯଦି ଆମେ ମଲ୍ଟିପ୍ଲାଏ କରିବା 29 କୁ ପିଲାମାନେ, ଆମେ ମଲ୍ଟିପ୍ଲାଏ କରିବା 33 ସହିତ ମଲ୍ଟିପ୍ଲାଏ କରିବା କି 37 ସହିତ ମଲ୍ଟିପ୍ଲାଏ କରିବା। ଠିକ ଅଛି ପିଲାମାନେ, ତ ସେମ୍ ପ୍ରୋସେସ୍, 7କୁ ଆମେ 9 ସହିତ ମଲ୍ଟିପ୍ଲାଏ କରିଦେବା। ତ 9 7 ଯା 63। ତ ପିଲାମାନେ, 3 ଲେଖିଦେବା ଏଇଠି, 6ଟାକୁ ଏଇଠି କ୍ୟାରି କରିଦେବା। ତାପରେ 7 2 ଯା 14 ପିଲାମାନେ, ତ ଏଇଠି 14ଟାକୁ ଲେଖିଦେବା। 3 9 ଯା 27 ପିଲାମାନେ, ତ ଏଇଠି ଆମେ 27 ଲେଖିଦେବା, ତାକୁ ଆଡ଼୍ କରିଦେବା। ତ ଆଡ଼୍ କରିଦେବା, 6 plus 4 10, 10 plus 7 17। ତ 1 carry, 1 plus 1 2, 2 2 4, ତ ବାହାରିଲା 47। ତ ପିଲାମାନେ, ଏଇଠି ଆମେ 7 ଲେଖିଦେଲୁ, ତ 4 କ୍ୟାରି ଅଛି ମୋର ପୁଣି। ତ ତାପରେ ପୁଣି 2 3 ଯା 6, 6 ପ୍ଲସ୍, ଏଠି ପୁଣି 6କୁ ଆଡ଼୍ କରିଦେବା, 6 ପ୍ଲସ୍ 4 10। ତ 1073 is the answer of 29କୁ 37ରେ multiply କଲେ ସେୟା ହବ। ଠିକ ଅଛି ପିଲାମାନେ, ତ ଚାଲ ଆହୁରି ଏକ୍ଜାମ୍ପଲ ପ୍ରାକ୍ଟିସ କରିବା। ତ ପିଲା, ଯଦି ଆମକୁ କ୍ୱେଶ୍ଚିନ୍ ଆସିଲା କି 47କୁ 65 ସହିତ ମଲ୍ଟିପ୍ଲାଏ କରିକି ଦେଖାଅ। ଠିକ ଅଛି ପିଲାମାନେ, ତ ସେମ୍ ପ୍ରୋସେସ୍, 5 7 ଯା 35, ତ 5 ଲେଖିଦେଲି, 3 କ୍ୟାରି ଅଛି। ତ 5 4 ଯା 20, 6 7 ଯା 6, 6 7 ଯା 42। ତ ମୋର ଏଠି 3 ଗୋଟେ କ୍ୟାରି ଥିଲା। ବହୁତ ସିମ୍ପଲ, 3 plus 2 5, 4 plus 2 6, ତ 65। ତ ଏଇଠି ମୁଁ ପିଲାମାନେ 5 ଲେଖିଦେଲି, ମୋର ହାତରେ ଗୋଟେ 6 ପୁଣି କ୍ୟାରି ଅଛି। ତ 6 4 ଯା 24, ତ 24କୁ 6ରେ ଆଡ଼୍ କରିଦେଲେ 30। ତ ଆନ୍ସର କେତେ ବାହାରିଲା ପିଲାମାନେ? 3055 ପିଲାମାନେ ବାହାରିଗଲା। ବହୁତ ସିମ୍ପଲ ପିଲାମାନେ। ତ ଚାଲ ଆଉ ଟିକେ ପୁଣି ଆଗକୁ କରିବା। ତ ପିଲାମାନେ, 79କୁ 99ରେ ମଲ୍ଟିପ୍ଲାଏ କରିବା। ଚାଲ, କିଛି ଡରିବାର ନାହିଁ। ତ 9 ଦେଖ, ମୁଁ ଆଜି କେମିତି 9 9 ଯା 81, ତ 1 ଲେଖିଲି, ତ 8 କ୍ୟାରି ଅଛି। ତ 9 7 ଯା 63, ତ 9 9 ଯା 81। ତାକୁ ଆଡ୍ କରିଦେଲେ କେତେ ହବ? 1 plus 3 4, 4 plus 8 12, 1 carry, 8 plus 6 14, plus 1 15। ତ 15 ହେଲା। ତ ଏଇଠି 2 ଲେଖିଦେଲି, ତ 15 ମୋର କ୍ୟାରି ଅଛି। ତ ପୁଣି ଏପଟେ 9 7 ଯା 63, ତ 63କୁ 15ରେ ଆଡ୍ କରିଦେବି। ତ 5 ପ୍ଲସ୍ 3 8 ହବ, 6 6 ପ୍ଲସ୍ 1 7, ତ 78। ତ ଆନ୍ସର କେତେ ବାହାରିଲା? 7821, 7821 is the answer. ଠିକ ଅଛି ପିଲାମାନେ, ତ ଚାଲ ଆହୁରି ଏକ୍ଜାମ୍ପଲ କରିବା, ଡାଉଟ୍ ହଉଛି। ତ ପିଲା, ଆମେ 83କୁ ମଲ୍ଟିପ୍ଲାଏ କରିବା 99 ସହିତ। 9 9କୁ 3ରେ ମଲ୍ଟିପ୍ଲାଏ କଲେ 9 3 ଯା 27। ମୁହଁରେ ମୁହଁରେ ଏଥର କରିବା। ତ ହାତରେ 2 କ୍ୟାରି ଅଛି, 9 plus 8 72, 9 plus 3, 9 into 3, 9 3 ଯା 27। ତ 7 plus 2 9, 7 plus 2 99। ହାତରେ 3 ଅଛି, ତ 99ରେ 3 ଆଡ଼୍ କରିଦେଲେ 102, 102। ତ ଏଇଠି ଆମେ ଏଇଠି 2 ଲେଖିଦେଲୁ, 10 କ୍ୟାରି। ଅବିକା 9 8 ଯା 72, 72ରେ 10 ଆଡ଼୍ କଲେ 82 ହେଇଯିବ। ତ 8227 is the answer. Clear ପିଲାମାନେ? ବହୁତ ସିମ୍ପଲ। ତ ଚାଲ ଆଉ ଗୋଟେ କରିବା। କ୍ୱେଶ୍ଚିନ୍ ଦେଇଛି ପିଲାମାନେ, 67ରେ ଆମେ ମଲ୍ଟିପ୍ଲାଏ କରିଦେବା 76। 6 7 ଯା 42, ତ 4 କ୍ୟାରି, ମୁଁ ଏଠି 2 ଲେଖିଦେଲି, 4 କ୍ୟାରି ଅଛି ମୋ ପାଖରେ। ପିଲାମାନେ ମନେ ରଖିଥିବ, 6 6 ଯା 36, ତ 36, 7 7 ଯା 49। ପିଲାମାନେ ଜାଣିପାରୁଥିବ କ୍ରସ୍ ମଲ୍ଟିପ୍ଲାଏ ହେଉଛି। ତ 9 plus 6 15, plus 4 19, ତ 1 carry, 4 plus 3 7, plus 1 8। ତ ପିଲାମାନେ, ମୁଁ ତାହେଲେ ଏଇଠି 9 ଲେଖିଦେଲି, ହାତରେ ମୋର 8 କ୍ୟାରି ଅଛି। ତ ଏଠି 7 ପ୍ଲସ୍ 6 42, 42ରେ 8 ଆଡ଼୍ କଲେ 50 ହେବ। ତ ଆନ୍ସର ବାହାରିଗଲା 5092। ଠିକ ଅଛି ପିଲାମାନେ, ଚାଲ ଆହୁରି ଏକ୍ଜାମ୍ପଲ କରିବା। ପିଲାମାନେ, କ୍ୱେଶ୍ଚିନ୍ ଯଦି ଆସିଲା 99ରେ 99କୁ ମଲ୍ଟିପ୍ଲାଏ କରିଦେବା, ବହୁତ ସିମ୍ପଲ। ତ 9 9 ଯା 81, ତ 1 ଲେଖିଦେଲ, ହାତରେ 8 କ୍ୟାରି ଅଛି। ତ 9 ଏପଟେ 9 9 ଯା 81, 9 9 ଯା 81, 81 81। ତ 1 ପ୍ଲସ୍ 1 ଏଟା ହେଇଯିବ 0 ହେଇଯିବ, ହାତରେ 1 carry, 8 plus 8 16, plus 1 17।
ଠିକ୍ ଅଛି, ତ ଏଇଠି ଆମେ 0 ଲେଖିଦେଲୁ, ହାତରେ 17 କ୍ୟାରି ଅଛି। ପୁଣି ଏପଟେ 9 9 ଯା 81, ତ 17ରେ 81କୁ ଆଡ଼୍ କରିଦେବା। ତ 1 plus 1 8, 8 plus 1 9, ତ 98 9801, this is the answer. ଠିକ୍ ଅଛି ପିଲାମାନେ, ଏଇଭଳିଆ କରିପାରିବ ପିଲାମାନେ। ଟୁ ଡିଜିଟ୍ ୱିଦିନ୍ ସେକେଣ୍ଡ ତମେ ଆନ୍ସର ବାହାର କରିବ। ଲାଷ୍ଟ ଗୋଟେ କରିବା ଆମେ ଏବିକା। ତ କ୍ୱେଶ୍ଚିନ୍ ଆସିଲା, 57ରେ 16କୁ ଆଡ୍ ମଲ୍ଟିପ୍ଲାଏ କରିବା। ତ 6 7 ଯା 42, ତ 4 କ୍ୟାରି। ତ 6 5 ଯା 30, 1 7 ଯା 7, ତ 30 plus 7 37, 37, 4 carry ଅଛି, 41। ତ 1 8 ଲେଖିଦେଲି, ହାତରେ 4 କ୍ୟାରି ଅଛି, 1 plus 5 5 plus 4 9। ତ ମୁହେଁ ମୁହେଁ ଆନ୍ସର ୱିଦିନ୍ ସେକେଣ୍ଡ 912, ମୁହେଁ ମୁହେଁ ହେଇଯିବ। ଦେଖ, ଏଠି ଧର କ୍ୱେଶ୍ଚିନ୍ ଆସିଲା, 89କୁ ମଲ୍ଟିପ୍ଲାଏ କରିବା 27 ସହିତ, ମୁହେଁ ମୁହେଁ ହେଇଯିବ। 9 7 ଯା 63, ତ 6 କ୍ୟାରି ଅଛି, 3 ଆମେ ଲେଖିଲୁ। ତ 8 7 ଯା 56, 9 ପ୍ଲସ୍ 2 9 ଯା 18। ତ 56ରେ 18 ଆଡ଼୍ କଲେ କେତେ ହେବ? 5 plus 1 6 plus 1 74। 74ରେ ଏଠି ଆମର କେତେ 6 କ୍ୟାରି ହେଇଥିଲା, ତ 8 ଆଡ଼୍ କଲେ ତ ଏଇଟା 80 ହେବ। ତ 0 ଲେଖିଲେ, 8 କ୍ୟାରି ଅଛି, 8 ପ୍ଲସ୍ 2 16, 16ରେ 8 ଆଡ଼୍ କଲେ 24। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ତମେ ନିଜେ ନିଜେ, ମୁଁ ତମକୁ କିଛିଟା ଦଉଛି, କ୍ୱେଶ୍ଚିନ୍ ଦଉଛି, ପ୍ରାକ୍ଟିସ୍ କର। 17 ମଲ୍ଟିପ୍ଲାଏ 23, ପ୍ରାକ୍ଟିସ୍ କରିକି ଆନ୍ସର କମେଣ୍ଟସ୍ ପିଲାମାନେ ଦିଅ। ତ 29ରେ ପିଲାମାନେ 37କୁ ମଲ୍ଟିପ୍ଲାଏ କର। ପିଲାମାନେ, 39ରେ 41କୁ ମଲ୍ଟିପ୍ଲାଏ କର। ପିଲାମାନେ, 47ରେ 59କୁ ମଲ୍ଟିପ୍ଲାଏ କର। 61ରେ 77କୁ ମଲ୍ଟିପ୍ଲାଏ କର। 99ରେ 21କୁ ମଲ୍ଟିପ୍ଲାଏ କର। ଆଣ୍ଡ ଫାଇନାଲି 67ରେ ମଲ୍ଟିପ୍ଲାଏ କର 47। Thank you ପିଲାମାନେ, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ପିଲାମାନେ ଲାଇକ୍ କରିବେ ପିଲେ। Thank you.